କ୍ଷୀର ପିଇବାର ସଠିକ୍ ସମୟ ବିଷୟରେ ଚାଲନ୍ତୁ ଜାଣିବା। ଆୟୁର୍ବେଦ ଅନୁସାରେ ପ୍ରତ୍ୟେକ ଦୁଗ୍ଧଜାତୀୟ ପଦାର୍ଥର ପ୍ରପର ଡାଇଜେସନ ହେବା ନିହାତି ଆବଶ୍ୟକ। ତେଣୁ ଏହାକୁ କେଉଁ ସମୟରେ ସେବନ କରିବେ, ସେଥିପ୍ରତି ଯତ୍ନବାନ ହେବା ଉଚିତ। ଆୟୁର୍ବେଦ ଅନୁସାରେ ପ୍ରତିଦିନ ସକାଳେ ଛୁଆମାନଙ୍କୁ କ୍ଷୀର ପିଇବାକୁ ଦେବା ଉଚିତ। ଏହା ସେମାନଙ୍କର ଏନର୍ଜିକୁ ବୃଦ୍ଧି କରିଥାଏ। ରାତିରେ କ୍ଷୀର ପିଇ ଶୋଇବା ଦ୍ୱାରା ଏହା ନିଦ ଭଲ କରିଥାଏ। ଏହା ସହିତ ନର୍ଭସ୍ ସିଷ୍ଟମକୁ ମଧ୍ୟ କାମ କରିଥାଏ, ଯାହାକି ଦୁଶ୍ଚିନ୍ତା ଏବଂ ଅନିଦ୍ରା ସମସ୍ୟାକୁ ଦୂର କରିବାରେ ବେଶ୍ ସହାୟକ ହୋଇଥାଏ। କ୍ଷୀରକୁ ସବୁବେଳେ ଅଳ୍ପ ଉଷୁମ କରି ପିଇବା ଉଚିତ। ରୁମ୍ ଟେମ୍ପରେଚର କିମ୍ବା ଥଣ୍ଡା କ୍ଷୀରକୁ ପିଇବା ଦ୍ୱାରା ଡାଇଜେସନରେ ଅସୁବିଧା ପରିଲକ୍ଷିତ ହୋଇଥାଏ, ଯାହାକି ଫୁଡ୍ ପଏଜନର କାରଣ ସାଜିପାରେ। କ୍ଷୀରରେ ହଳଦୀ, ଗୁଜୁରାତି ଏବଂ ଡାଲଚିନି ଇତ୍ୟାଦିକୁ ମିଶାଇ ପିଇବା ଦ୍ୱାରା ଶରୀରକୁ ବେଶ୍ ଲାଭ ମିଳିଥାଏ। ସବୁବେଳେ ଧ୍ୟାନ ରଖିବେ, କ୍ଷୀର ସହିତ ମାଛ, ଅଣ୍ଡା ଏବଂ ବିଭିନ୍ନ ପ୍ରକାର ମାଂସକୁ ମିଶାଇ ନ ଖାଇବା ପାଇଁ। ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ ଏବଂ ଶରୀରରେ ଟକ୍ସିନ୍ସର ସୃଷ୍ଟି ମଧ୍ୟ କରିଥାଏ। କ୍ଷୀରକୁ ସକାଳେ ଖାଲି ପେଟରେ ପିଇବା ଦ୍ୱାରା ଶରୀର ପାଇଁ ବେଶ୍ ସହାୟକ ହୋଇଥାଏ। ଏହା ଶରୀରକୁ ପ୍ରଚୁର ନରିଶମେଣ୍ଟ ଯୋଗାଇଥାଏ। ଏହିସବୁ ଉପାୟରେ କ୍ଷୀରକୁ ପିଇବା ଦ୍ୱାରା ଶରୀର ପାଇଁ ଉପାଦେୟ ହୋଇପାରେ।